କ୍ରାଇମବ୍ରାଞ୍ଚ କବ୍ଜାରେ ଡ୍ରଗ୍ସ ଡିଲର। ଖୋର୍ଦ୍ଧା ବାଘମାରିରୁ କୋଟିଏ ଟଙ୍କାରୁ ଅଧିକ ମୂଲ୍ୟର ବ୍ରାଉନସୁଗର ଜବତ। ବିକ୍ରି ପାଇଁ ଡିଲ୍ ଚାଲିଥିବା ବେଳେ ପେସାଦାର ନିଶା ବେପାରୀକୁ ମାଡ଼ି ବସିଲା ଏସ୍ଟିଏଫ୍। 4 ଦିନର ଛାନଭିନ ପରେ ଶେଷ ହେଲା ଡିଏନ୍ ଗ୍ରୁପ ଉପରେ ଇନକମ୍ ଟ୍ୟାକ୍ସ ରେଡ୍। ଡିଏନ୍ group ମୁଖ୍ୟ ଜଗଦୀଶ ନାୟକ କହିଲେ, ଆୟକର ଫାଙ୍କି ନେଇ ହୋଇନି ପ୍ରଶ୍ନ। ଆଜି ଜଗଦୀଶ ଓ ତାଙ୍କ ଲିଗାଲ ଅଫିସରଙ୍କୁ ମୁହାଁମୁହିଁ ଜେରା କରିଥିଲା ଆୟକର ବିଭାଗ ଟିମ୍। 5ଟି ସଚିବଙ୍କ ଗସ୍ତକୁ ନେଇ ନବୀନଙ୍କ ଉପରେ ଅପରାଜିତାଙ୍କ ବଡ଼ ହମଲା। କହିଲେ, ମୁଖ୍ୟମନ୍ତ୍ରୀ ଗୃହବନ୍ଦୀ, ଚାଲିପାରିବନି ପ୍ରକ୍ସି ଗଭର୍ଣ୍ଣମେଣ୍ଟ। ବିଜେଡିର କଡ଼ା ଜବାବ। ଏପଟେ ପାଣ୍ଡିଆନଙ୍କ ତାଳଚେର ଗସ୍ତ ପୂର୍ବରୁ ଚର୍ଚ୍ଚାରେ ରାଧା ପାଇଁ ଦୋଳି ଭାଇରାଲ ଅଡିଓ। କାହିଁକି ବାହାନଗା ଟ୍ରାଜେଡି ପ୍ରମାଣ ନଷ୍ଟ ଉଦ୍ୟମ କରିଥିଲେ ଗିରଫ ତିନି ଅଭିଯୁକ୍ତ। ରିମାଣ୍ଡରେ ନେଇ ଚନ୍ଦକା ଥାନାରେ ସିବିଆଇର ଖୋଲତାଡ଼। ଏଣେ କର୍ମଚାରୀଙ୍କ ତ୍ରୁଟି ନା ଅନ୍ତର୍ଘାତୀ ପ୍ଲାନ୍, ବଢୁଥିବା ସନ୍ଦେହ ଭିତରେ ସ୍କାନରରେ କିଛି ବଡ଼ ରେଲୱେ ଅଧିକାରୀ। ନିର୍ବାଚନୀ ନିଆଁରେ ପୁଣି ଜଳିଲା ପଶ୍ଚିମବଙ୍ଗ ପଞ୍ଚାୟତ ନିର୍ବାଚନ। ଭୋଟ ବେଳେ ବ୍ୟାପକ ହିଂସାରେ 11 ମୃତ, ବାଲଟ ବକ୍ସ ଲୁଟ୍, ପୋଡ଼ାଜଳା ଓ ବୁଥ୍ କ୍ୟାପଚରିଂ ପାଇଁ ବହୁ ସ୍ଥାନରେ ମତଦାନ ସ୍ଥଗିତ। 10 ଦିନ ପାଇଁ କେନ୍ଦ୍ରୀୟ ଫୋର୍ସ ମୁତୟନ ଲାଗି ନିର୍ଦ୍ଦେଶ। ପ୍ରବଳ ବର୍ଷାରେ ବେହାଲ ରାଜଧାନୀ ଦିଲ୍ଲୀ। ଚାରିଆଡ଼େ ଜଳବନ୍ଦୀ ସ୍ଥିତି, ଗୁରୁତର ଭାବେ ପ୍ରଭାବିତ ଜନଜୀବନ। ବିଭିନ୍ନ ସ୍ଥାନରେ ଟ୍ରାଫିକ ଜାମ୍ ହୋଇ ଯାତାୟାତ ଠପ୍। ଆଜି ବି ପ୍ରବଳ ବର୍ଷା ନେଇ ଭାରତୀୟ ପାଣିପାଗ ବିଭାଗର ଅନୁମାନ। ଏବଂ ଚୀନକୁ ଚେକ୍ ଦେବାକୁ ପ୍ରସ୍ତୁତ ଭାରତୀୟ ସେନା। ପୂର୍ବ ଲଦାଖରେ ସମରସଜ୍ଜା ମୁତୟନ ହୋଇଛି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ଧନୁଷ ଟ୍ୟାଙ୍କ ଓ quick reaction force vehicle. Sindhu ନଦୀ ଉପତ୍ୟକାରେ ଜୋରଦାର ସମରାଭ୍ୟାସ।